ଚାଲନ୍ତୁ ବୁଲିଯିବା ଆଜି ଭଟ୍ଟାରିକା ମନ୍ଦିର। ଆକାଶଟି ଦେଖାଯାଉଥିଲା ବହୁତ ସୁନ୍ଦର। ଗାଡି ଧରି ମାଡି ଚାଲିଲୁ ମା ଭଟ୍ଟାରିକା ମନ୍ଦିରକୁ। ମାମୁଁ ମୁଣ୍ଡରେ ଧରି ରଖିଥିଲେ ମା ଦୁର୍ଗାଙ୍କୁ। କିଛି ସମୟ ପରେ ସମସ୍ତେ ମା ଭଟ୍ଟାରିକା ମନ୍ଦିରକୁ ପ୍ରବେଶ କଲୁ। ଡାହାଣ ପଟେ ମହାନଦୀ ବହିଥିବାର ଦେଖିଲୁ। ମାଙ୍କର ବିସର୍ଜନ ପାଇଁ ଆଳତି ଥାଳି ରେଡି ହେଉଥିଲା। ମାଙ୍କୁ ଛାଡି ଯିବାର ସମୟ ଆସିଗଲା। ସମସ୍ତେ ଆଳତି କରିସାରିବା ପରେ ମାମୁଁ ମାଙ୍କୁ କରିଥିଲେ ବିସର୍ଜନ। ମାଙ୍କୁ ବିସର୍ଜନ କରିବା ପରେ ଦୁଃଖ ହୋଇଯାଇଥିଲା ମୋ ମନ। ମା ଭଟ୍ଟାରିକାଙ୍କର ପ୍ରସାଦ ସେବନ ପାଇଁ ଆମେ ସମସ୍ତେ ବସି ପଡିଥିଲୁ। ମୋ ଭିଡିଓକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ରଖିଲୁ। କିଛି ସମୟ ପରେ ମା ଭଟ୍ଟାରିକାଙ୍କର କରିଥିଲୁ ଦର୍ଶନ। ମା ଭଟ୍ଟାରିକା ମାଙ୍କୁ ଦର୍ଶନ କଲେ ଆନନ୍ଦ ଲାଗେ ଆମ ମନ। ଆଜି ମା ଭଟ୍ଟାରିକା ମନ୍ଦିରଟି ଦେଖାଯାଉଥିଲା ବହୁତ ସୁନ୍ଦର। ବର୍ତ୍ତମାନ ସମୟ ହେଲା 3ଟା 15। କିଛି ସମୟ ପରେ କ୍ୟାମେରା ଆଗରେ ଆସିଥିଲା ମୋର କୁନି ଭାଇ। ମୋ ଭିଡିଓକୁ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ କରରେ ମୋ ଭାଇ। ମା ଭଟ୍ଟାରିକାଙ୍କ କୃପାରୁ ମୁଁ ଏଇ ଷ୍ଟେଜରେ ପହଞ୍ଚି ପାରିଛି। ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ ହେବାରୁ ଆପଣମାନଙ୍କୁ thank you କହୁଛି। ମା ଭଟ୍ଟାରିକାଙ୍କ।